Jay Jagannath, welcome back to my channel Sonababu vlog. ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ମୁଁ ବନାଉଛି ଗ୍ରୀନ୍ ମଟରର ପରଟା, ଯେଉଁଟା ମୁଁ ବହୁତ ଆଗରୁ ବହୁତ ବନେଇଛି ଝିଅ ବେଳେ, କିନ୍ତୁ ମୋ ମ୍ୟାରେଜ୍ ପରେ କେବେ ବନେଇ ନଥିଲି ଶାଶୁଘରେ। ଆଉ ଏବେ ମୁଁ ଏଠି ରହୁଛି, ତ ହଜବେଣ୍ଡଙ୍କ ପାଇଁ ବି ମୁଁ କେବେ ବନେଇ ନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ କରି ବନାଉଛି। ଯେହେତୁ ବହୁତ ଟାଇମ୍ ଆଗରୁ ମୁଁ ବନେଇଥିଲି, କ'ଣ କେମିତି ହେବ ମୁଁ ଜାଣିନି। ଦେଖାଯାଉ କ'ଣ କେମିତି ହେଉଛି। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଗ୍ରୀନ୍ ମଟରକୁ ବାହାର କରିନେଲି। ଆଉ ମାନେ ମୁଁ ଚୋପାରୁ ଗ୍ରୀନ୍ ମଟରକୁ ବାହାର କରିନେଇଥିଲି। ତାପରେ ଏଠି ମୁଁ ମାନେ ଯେମିତି ରୁଟି ବନାଯାଏ, ସେମିତି ଗୋଟେ ଡୋ ବନେଇ ଦେଇଛି, ଅଟାର ଗୋଟେ ଡୋ ବନେଇ ଦେଇଛି। ତାପରେ ଏଠି ମୁଁ ଗ୍ରୀନ୍ ମଟରକୁ ହାଲକା ଟିକେ ବଏଲ୍ କରିନେବି, ଯେମିତି ତା'ର କଞ୍ଚା ସ୍ମେଲଟା ମାନେ ରହିବନି। କଞ୍ଚା କଲେ ବି ଚଳିବ, କିନ୍ତୁ ଟିକେ ବଏଲ୍ କଲେ ବହୁତ ଭଲ। ତ ସେଥିଲାଗି ବଏଲ୍ କରିନେଲି। ତାପରେ ଏଠି ମୁଁ ମସଲା ଟିକେ ମାନେ ବନାଉଛି, ଯେମିତିକି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା। ତାକୁ ହାଲକା ଟିକେ ଗୋଟେ ଥର ଯେମିତି ମାନେ ଗ୍ରାଇଣ୍ଡ କରିନେବେ। ତାପରେ ଆମେ ଯେଉଁ ସିଝେଇକି ରଖିଥିଲେ ଗ୍ରୀନ୍ ମଟର, ତାକୁ ଏବେ ଦେଇଦେବା। ତାକୁ ଦେଇକି ଆମେ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ତାପରେ ଆମେ ତାକୁ କଡ଼େଇ ଗୋଟେ ବସେଇ ନେବା। କଡ଼େଇରେ ଅଳ୍ପ କିଛି ସୋରିଷ ତେଲ, ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ତ ସୋରିଷ ତେଲ, ଅଳ୍ପ କିଛି ସୋରିଷ, ଶୁଖିଲା ଲଙ୍କା ଦେଇକି ଆମେ ବାଟିଥିବା ପେଷ୍ଟକୁ ଦେଇକି ଭଲ ଭାବରେ ତାକୁ ଟିକେ ଭାଜି ନେବା। ଆଉ ସେଥିରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେଇକି ଭଲ ଭାବରେ ତାକୁ ଭାଜି ନେବା, ଯେମିତି ମାନେ ଗ୍ରୀନ୍ ମଟରର କଞ୍ଚା ସ୍ମେଲଟା ପଳେଇବ ଆଉ ପରଟାଟା ବହୁତ ବଢ଼ିଆ ଲାଗିବ। ତ ସେଥିଲାଗି ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଟିକେ ଭାଜି ନେବା। ତ ଏବେ ଆମର ଭଲସେ ଭାଜି ହେଇଗଲାଣି ତା'ର ପେଷ୍ଟଟା। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଥଣ୍ଡା ହେବା ପାଇଁ 5ରୁ 10 ମିନିଟ୍ ଛାଡ଼ିଦେବା। ଥଣ୍ଡା ନହେଲେ ପରଟା ଭଲସେ ବନିବନି। ଆମେ ବେଲିଲା ବେଳେ ଖାଲି ଲାଗିଯିବ ଆଉ ବେଲିଲା ବେଳେ ବି ମାନେ ବାହାରି ପଡ଼ିବ ବାହାରକୁ। ତ ସେଥିଲାଗି ଥଣ୍ଡା ହେବା ପାଇଁ ଆଗ ଛାଡ଼ି ନେବା। 10-15 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଠି ବେଲୁଛି। ଆଉ ଯେମିତି ନର୍ମାଲି ଆପଣ କାକେରା ବନାନ୍ତି, କାକେରା ପିଠା, ସେମିତି ବି ଆପଣ ପୁର ଦେଇକି ତାକୁ ଆଗ ଗୋଲଟେ କରିକି ତାପରେ ବେଲି ପାରିବେ। କିନ୍ତୁ ମୁଁ ଟିକେ ହାଲକା ବେଲି ଦେଇଥିଲି, ମାନେ ଅଟାର ଗୁଣ୍ଡ ଦେଇକି। ଆଉ ତାପରେ ଏଠି ମୁଁ ସେଇ ମଟରର ପେଷ୍ଟକୁ ଦେଇକି ଭଲ ଭାବରେ ଏବେ ତାକୁ ଗୋଲ କରିକି ଗୋଟେ ଆମେ ରୁଟିଟା ବନେଇ ନେବା। ଯେମିତି ନର୍ମାଲି ଆମେ ରୁଟି ବେଲୁଛେ, ସେମିତି ଟିକେ ଧ୍ୟାନରେ ବେଲୁଥିବେ, ଯେମିତି ମାନେ ଗ୍ରୀନ୍ ମଟର ଚଟଣିଟା ବାହାରକୁ ବାହାରି ନ ଆସେ। ସେଇ ହିସାବରେ ଆପଣ ବେଲିବେ। ତ ଏବେ ମୁଁ ଗୋଟେ ତାୱା ବସେଇ ନେଇଛି ଆଉ ତାକୁ ଯେମିତି ପରଟା ସେକାଯାଏ, ସେମିତି ଆମେ ତାକୁ ଭଲ ଭାବରେ ଟିକେ ସେକି ନେବା। ଗୋଟେ ପଟ ହେଇସାରିଲେ ଆଉ ଗୋଟେ ପାଖ ସେକି ମାନେ ଲେଉଟେଇବା। ଆଉ ଗୋଟେ ମାନେ ପାଖ ଲେଉଟେଇଲା ପରେ ହିଁ ଆମେ ତାକୁ ଘିଅ ହେଉ କି ରିଫାଇନ୍ ଅଏଲ୍ ହେଉ, ଯାହା ବି ହେଉ ଆପଣ ଦେଉଛନ୍ତି, ଭଲ ଲାଗେ ଆପଣଙ୍କୁ ପରଟାରେ ଯାହା ଖାଇବା ପାଇଁ, ତ ଦେଇପାରିବେ। ମୁଁ ଏଠି ଡାଲଡା ଘିଅ ଦେଇଛି। ଡାଲଡା ଘିଅ ପରଟାରେ ମୋତେ ବହୁତ ବଢ଼ିଆ ଲାଗେ। ଗୁଆ ଘିଅ ଅପେକ୍ଷା ଡାଲଡା ଘିଅ ମୋତେ ବହୁତ ଭଲ ଲାଗେ, ତ ସେଥିଲାଗି ମୁଁ ଡାଲଡା ଘିଅ ଦେଇଛି। ଦେଖନ୍ତୁ, ମାନେ ଗୋଟେ ଥର ହିଁ ଲେଉଟେଇଲା ପରେ ହିଁ ଆପଣ ଯଦି ଘିଅ କିମ୍ବା ତେଲ ଦେଉଛନ୍ତି, ତ ତା ବଢ଼ିଆ ଭାବରେ ସେ ଫୁଲେ। ଆଉ ଯଦି ଦୁଇ ତିନି ଥର ଏପଟ ସେପଟ ଏପଟ ସେପଟ ବାରମ୍ବାର କରିଦେବେ, ତ ସେ ଭଲସେ ଫୁଲିବନି। ତ ସେଥିଲାଗି ଦେଖନ୍ତୁ, ତେଲ ଦେଲା ପରେ ଆରାମସେ ପୁରା ବଢ଼ିଆ ସେ ପୁରା ଫୁଲିଗଲା। ଆଉ ଏମିତି ହିଁ ସବୁ ପରଟା ଆମର ବନିଥିଲା ଆଉ ଖାଇବାକୁ ତ ବହୁତ ହି ଟେଷ୍ଟି ହେଇଥିଲା। ଏହିପରି ଭାବରେ ମୁଁ ସବୁତକ ପରଟା କରିନେଇଥିଲି ଆଉ ହଜବେଣ୍ଡଙ୍କୁ ମୁଁ ଦେଇଥିଲି। ହଜବେଣ୍ଡ କହିଥିଲେ ବହୁତ ହି ବଢ଼ିଆ ଲାଗୁଛି।
ତ ଆପଣମାନେ ନିଶ୍ଚୟ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମ ପାଇଁ ବହୁତ ମୂଲ୍ୟବାନ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। Thank you.